ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମହାମାୟୀଙ୍କ ମନ୍ଦିର ଅବସ୍ଥିତ। ଗଞ୍ଜାମ ଜିଲ୍ଲା ବୋଇରାଣୀ ଗ୍ରାମଠାରେ ମା ମହାମାୟୀ ଆବିର୍ଭାବ ହୋଇଥିଲେ, ଯାହା ଆଜିର ଆଧୁନିକ ନାମ କବିସୂର୍ଯ୍ୟନଗର ହୋଇଛି। ଏହି ମନ୍ଦିର ବ୍ରହ୍ମପୁର ସହରଠାରୁ ମାତ୍ର 55 କିଲୋମିଟର ଜାତୀୟ ରାଜପଥ କଡ଼ରେ ରହିଛି।
ଆମେ ଆଜି ପହଞ୍ଚୁ କବିସୂର୍ଯ୍ୟନଗରର ବୋଇରାଣୀ ଗ୍ରାମରେ ଥିବା ପ୍ରତ୍ୟକ୍ଷ ଠାକୁରାଣୀ ମା ମହାମାୟୀଙ୍କର ମନ୍ଦିର। ଆସନ୍ତୁ ପଚାରି ବୁଝିବା ମା ମହାମାୟୀଙ୍କର କ'ଣ ସବୁ ରହିଛି ନୀତିକାନ୍ତି ଏବଂ କ'ଣ ସେ ମହିମା ରହିଛି, ଆସନ୍ତୁ ପଚାରି ବୁଝିବା।
ପୁରାଣରେ ବର୍ଣ୍ଣନା ରହିଛି, ବଳଦିଆ ତେଲି ନାମକ ଜଣେ ବ୍ୟବସାୟୀ ବ୍ୟବସାୟ କରି ରାତ୍ର ସମୟରେ ଜଙ୍ଗଲ ରାସ୍ତା ଦେଇ ଶଗଡ଼ରେ ଘରକୁ ଫେରୁଥିବା ବେଳେ ଗୋଟିଏ ସୁନ୍ଦର ଝିଅ କାନ୍ଦି କାନ୍ଦି ତାଙ୍କ ଶଗଡ଼ ଆଗରେ ଛିଡ଼ା ହୋଇଗଲା। ବଳଦିଆ ତେଲି ସେ ଝିଅକୁ ପଚାରିଲେ, ତୁମେ କିଏ ଝିଅ, କାହିଁକି ଏଇ ନିଛାଟିଆ ଜଙ୍ଗଲରେ କାନ୍ଦୁଛ? ସେ ଝିଅ କହିଲେ, ମୋର କେହି ନାହାନ୍ତି, ମୁଁ ଏକୁଟିଆ ଏଇ ଜଙ୍ଗଲରେ ରହୁଛି। ଏହା ଶୁଣି ବଳଦିଆ ତେଲି କହିଲେ, ମୋର ଝିଅ ନାହିଁ, ଗୋଟିଏ ବୋଲି ପୁଅ ଅଛି, ତମେ ମୋ ଘରକୁ ଯିବ କି? ସେ ଝିଅ ସାଙ୍ଗେ ସାଙ୍ଗେ ରାଜି ହୋଇ ବଳଦିଆ ତେଲି ସହ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ସହ ରହିବାକୁ ଲାଗିଲା। କିଛିଦିନ ବଳଦିଆ ତେଲି ଘରେ ତାଙ୍କ ପୁଅ ସହ ବେଶ ଖୁସିରେ ଖେଳବୁଲ କରି ରହିଲା। ପରେ ଏକ ଦିନ ବଳଦିଆ ତେଲିଙ୍କ ସ୍ତ୍ରୀ ଗାଧୋଇ ଯାଇଥିଲେ। ବଳଦିଆ ତେଲି ସଉଦା କିଣିବାକୁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ପୁଅକୁ ଏକା ପାଇ ଦେବୀ ରୂପୀ ଝିଅ ପୁଅଟିକୁ ପନିକିରେ ତିନି ଖଣ୍ଡ କରି କାଟି ପକାଇଲେ। ବଳଦିଆ ତେଲି ଆସି ପୁଅର ମୃତଦେହ ଦେଖି ଏ କ'ଣ କଲୁ ଝିଅ ବୋଲି ପଚାରିବାରୁ ସେ ଝିଅ କହିଥିଲେ, ମୋର ପ୍ରଚାର ହେବ ବୋଲି ମୁଁ ଏଭଳି କରିଛି। ଏହା ଶୁଣି ବଳଦିଆ ତେଲି ରାଗରେ ଘରେ ଥିବା ଖଣ୍ଡା ଆଣି ଝିଅଟିକୁ ତିନି ଖଣ୍ଡ କରି ଚୁଟି ଧରି ମୁଣ୍ଡକୁ ଫୋପାଡ଼ି ଦେଇଥିଲେ, ଯାହା ଯାଇ ବ୍ରହ୍ମପୁରରେ ପଡ଼ିଥିଲା। ଗଣ୍ଡି ଭାଗଟିକୁ ଫୋପାଡ଼ିବାରୁ ବ୍ରହ୍ମପୁରର ପିତ୍ତଳ ଗ୍ରାମରେ ପଡ଼ିଥିଲା। ଶେଷରେ ପାଦ ଭାଗକୁ ଉଠାଇ ଫୋପାଡ଼ିବାକୁ ଯେତେ ଚେଷ୍ଟା କଲେ ବି ସେ ଉଠାଇ ପାରିନଥିଲେ। ସେତେବେଳେ ମା ଶୂନ୍ୟବାଣୀ କରି ଆବିର୍ଭାବ ହୋଇଥିଲେ ଓ କହିଥିଲେ, ବଳଦିଆ, ମୁଁ ହେଉଛି ମା ଦୁର୍ଗା, ତୁମ ଘରକୁ ତୁମ ଉପରେ ପ୍ରସନ୍ନ ହୋଇ ଆସିଥିଲି। ଏବଂ ବଳଦିଆ ତେଲିକୁ ଆଶୀର୍ବାଦ କରି ତାର ପୁଅକୁ ଜୀବଦାନ ଦେଇଥିଲେ ମା ଓ କହିଥିଲେ, ତୁମେ ଫୋପାଡ଼ିଥିବା ମୋର ମସ୍ତକକୁ ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ରୂପରେ ପୂଜା କରିବେ, ଗଣ୍ଡି ଭାଗଟି ପିତ୍ତଳ ଗ୍ରାମରେ ପିତ୍ତଳ ଠାକୁରାଣୀ ରୂପରେ ଓ ମୋର ପାଦ ଭାଗକୁ ଏଇ ବୋଇରାଣୀଠାରେ ଯୁଗ ଯୁଗ ଧରି ମହାମାୟୀ ନାମରେ ଏହି ରହି ପୂଜା ପାଇବେ ବୋଲି ବଳଦିଆ ତେଲିକୁ କହିଥିଲେ। ମୋର ଏହି ସ୍ଥାନ ଦେଇ କାଲି ସକାଳେ ଦେଶୀ ବେହେରା ନାମକ ଜଣେ ଲୋକ ଆସିବ, ସେ ମୋର ବାପା ଭାବରେ ଜଣାଯିବେ ଓ ସକାଳେ ଜଣେ ବୃଦ୍ଧ ଲୋକ ଏହି ବାଟ ଦେଇ ହଳ କରିବାକୁ ଯିବେ, ସେ ହିଁ ମୋର ପୂଜା କରିବେ। ଏଇଠାରେ ରହି ତାଙ୍କଠାରୁ ମହାମାୟୀ ରୂପରେ ମୁଁ ପୂଜା ପାଇବି। ତା ପରଦିନ ସକାଳେ ସେହି ବାଟ ଦେଇ ତେଲୁଗୁ ଜାତିର ରେଡ୍ଡି ସମ୍ପ୍ରଦାୟର ଜଣେ ବୃଦ୍ଧଙ୍କୁ ଦେଖିବାରୁ ବଳଦିଆ ତେଲି ବୃଦ୍ଧଙ୍କୁ ସବୁ କଥା କହି ମାଙ୍କ ପୂଜା କରିବା ପାଇଁ ମାଙ୍କ ନିର୍ଦ୍ଦେଶ ରହିଛି ବୋଲି କହିଥିଲେ। ଏହା ଶୁଣି ବୃଦ୍ଧ ଜଣକ, ମୁଁ ବୁଢ଼ା ହୋଇଗଲିଣି, ମୁଁ ବା କେତେଦିନ ମାଙ୍କ ପୂଜା କରିପାରିବି ବୋଲି କହିଥିଲେ। ଏହାପରେ ବଳଦିଆ ତେଲି ବୃଦ୍ଧଙ୍କୁ କହିଥିଲେ, ତୁମେ ତୁମ ପରେ ତୁମ ଘରର ସ୍ତ୍ରୀ ଓ ପୁରୁଷ ମାଙ୍କର ପୂଜାର୍ଚ୍ଚନା ପିଢ଼ି ପରେ ପିଢ଼ି କରିବ, ଏହା ହିଁ ମାଙ୍କ ନିର୍ଦ୍ଦେଶ ରହିଛି। ସେଇଦିନଠାରୁ ସେହି ରେଡ୍ଡି ପରିବାରର ସ୍ତ୍ରୀ ଓ ପୁରୁଷ ମିଶି ମାଙ୍କ ପୂଜାନୀତି କରିଆସୁଛନ୍ତି, ଯାହାକି ଏଇଭଳି ରୀତିନୀତି ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଆମେ ନାଁଟା ହେଉଛି ଆରାଧ୍ୟ
ଆପଣ ଘରଟା?
ଘରଟା ମାଆଙ୍କର ପଛପଟେ, ମାଆଙ୍କର ପୂଜା କରି ଜିତି ରହୁଛୁ। ଆଉ
ମାଙ୍କର ଆବିର୍ଭାବ କେବେ ହେଇଥିଲା ମା ମହାମାୟୀଙ୍କର?
ଆବିର୍ଭାବ ହେଇଥିଲେ କେତେ ପୁରୁଷ ଯୁଗ ଯୁଗ ହେଲାଣି। ମା ଆସିଥିଲେ ମାଳ ଦିଗରୁ ବୋଇରାଣୀ ଗ୍ରାମକୁ ଝିଅ ରୂପରେ। ମାଳାରେ ଯେଉଁ ବଳଦିଆ ତେଲି ବୋଲି ତାଙ୍କ ନାଁଟା। ତାଙ୍କେ ହଳଦୀ ସୋରିଷ ଏମିତି ସବୁ ବୁଲିକିରି ବେପାର କରନ୍ତି। ତାଙ୍କ ସାଥିରେ ମା ଅଧା ବଣ ରାସ୍ତାରେ ତାଙ୍କେ ଆବିର୍ଭାବ ହେଇ ଆଗରେ ଶଗଡ଼ ଆଗରେ ଠିଆ ହେଲେ। ତମେ କିଏ ମା? ନା ମୁଁ ଗୋଟେ ଝିଅଟେ, ମୋର ମା ନାହିଁ, ବାପା ନାହିଁ, କେହି ନାହିଁ, ମୁଁ ତାଙ୍କ ତମ ସାଥିରେ ଯିବି। ତାଙ୍କେ କହିଲେ ନାଇଁ ନାଇଁ, ମୋ ସାଥିରେ କୁଆଡ଼େ ଯିବୁ ଲୋ ଝିଅ, ତୁ ଗୋଟେ ଜିନ୍ଦା ପିଲାଟେ, 16 ବର୍ଷ ଝିଅଟା, ତୁ ମୋ ସାଥିରେ କୁଆଡ଼େ ହବୁ? ନାଇଁ ବାପା, ମୁଁ ତମ ସାଥିରେ ଯିବି, ମୋର କେହି ନାହିଁ ପୃଥିବୀରେ, ମୋର କିଏ ନାହିଁ, ମୁଁ ତମ ସାଥିରେ ଯିବି, ମୁଁ ତମର ବାପା, ମୁଁ ହେବି ତମ ଝିଅ। କହିଲା ହଉ, ମୋର ବି ଝିଅ ନାହିଁ, ଝିଅ ତୁ ଆସେ ବୋଲି ସିଏ ଆସିଲା। ସିଏ ଏଇଠି ଗୋଟେ କରା ଗଛ ଥିଲା ବୋଇରାଣୀ ଗ୍ରାମରେ। ସିଏ ଏଇ ଗଛ ମୂଳେ ତାଙ୍କେ ଚାରିଆଡ଼େ ସେ ରଖି 6 ମାସ ନାହିଁ 2 ମାସ ନାହିଁ ବୁଲେଇ ବେପାର କରନ୍ତି। ସେ ସମୟରେ ତାଙ୍କୁ ଗଲେ ଗୋଟେ ହାଟ ଥିଲା, ସେ ବୁଧବାର ନା କୋଉ ବାର ଗୋଟେ ହାଟ ଥିଲା। ସେ ହାଟ ଭିତରେ ଗଲାବେଳକୁ ତାଙ୍କେ ଆସିଲା ସମୟରେ ତାର ଗୋଟେ ପୁଅଟି ଥିଲା।
ସିଏ ପୁଅକୁ ଦେଖିରି ପନିକିଟା ପକେଇ ମା ସେ ଝିଅ ରୂପରେ ଯାଇକିରି ତାକୁ କାଟିବାକୁ ଯାଉଥିଲେ। ତୁ କ'ଣ ଏବେ କାମ କରୁଛୁ? ନା ମୁଁ ଆକୁ କାଟିଦେଲେ ତୁ ଚାରିଆଡ଼େ ପ୍ରଚାର କରୁ ବୋଲି। ସେ ଦେବେ ଆ ମୋ ପୁଅଟାକୁ କାଟି ଦେଉଛୁ ବୋଲି ତାଙ୍କ 12 ହାତ ଖଣ୍ଡା ଧରିକି ତାକୁ ହାଣିଦେଲେ। ହାଣିଦେଲା ବେଳକୁ ତିନି ଗଡ଼େଇ ପଡ଼ିଲେ। ବ୍ରହ୍ମପୁର ପଡ଼ିଲା ମୁଣ୍ଡ ଭାଗ, ପିତ୍ତଳ ରହିଲା ଗଣ୍ଡି ଭାଗ। ବୋଇରାଣୀ ଗ୍ରାମରେ ମାଆଙ୍କର ଆବିର୍ଭାବ ପାଦ ଭାଗଟା ରହିଲେ। ସେଇଠୁ ମାଆଙ୍କର ବଳଦିଆର ତେଲର ନାଁ ରହିଲା, ମାଆଙ୍କର ନାଁ ରହିଲା ମହାମାୟୀ ବୋଲି ନାଁ ଦେବୁ ବୋଲି କହିଦେଲେ। ତିନି ପଦ କହିକିରି ତିନି ଜାଗା ତାଙ୍କେ ରହିଲେ।
ମାଙ୍କର ନୀତିକାନ୍ତି ପୂଜା କେମିତି ହେଉଛି ସକାଳୁ?
ନୀତିକାନ୍ତି ବେଲେ ବାପା ପାନ୍ଦିଆରେ ଆମେ ଉଠିବୁ 3ଟା ଅଧେ, ମନ୍ଦିର ଖୋଲିଲା ବେଳକୁ 4ଟା। 4ଟାକୁ ଆସିକିରି ମାଆଙ୍କର ହଳଦୀ ବଟା ହେବ, ମାଜଣା ନେମ୍ବୁରେ ମାଜିଆ ହେବ, ହଳଦୀ ବଟା ହେବ, ଚୁଆ ସିନ୍ଦୁର ଶିରକର୍ପୂର କୁଙ୍କୁମ ଫୁଲ ସବୁରେ ତାଙ୍କର ଗାଧୁଆ ଛିଡ଼ିବ। ତାପରେ ତାଙ୍କର ମାଜଣା ହେଇସାରିଲା ପରେ ତାଙ୍କର ଯେଉଁ ଶିରକର୍ପୂର କୁଙ୍କୁମ ଫୁଲ ଯେଉଁ ବଟା ହେଇଥିବ ସେଇଟା ତାଙ୍କୁ ନେପ ଦିଆହେବ। ନେପ ଉପରେ ସୁନ୍ଦର ଲେପ ଦିଆହେବ। ସୁନ୍ଦର ଲେପ ଦିଆ ସରିଲେ ତା ବସ୍ତ୍ର ଥିବ, ବସ୍ତ୍ର ପିନ୍ଧିକିରି ମାଆଙ୍କର ବାଳଭୋଗ ଯେଉଁଟା କଦଳୀ କୋଳି କମଳା ଯେଉଁଟା କରିପାରିଲୁ, ଯେଉଁଦିନ ଯେଉଁଟା ହେଲା ସେଇଟା ଭୋଗରାଗ ହେଇକିରି ମାଆଙ୍କର 5ଟା ବେଳକୁ ଆଳତି ହେବ। ବାଇଦ ବାଜଣା ବାଜିକିରି ଆଳତି ହେବ। ଆଳତି ବେଳକୁ କେତେ ଯାତ୍ରୀ ଆସୁଛନ୍ତି, କେତେବେଳେ ନ ଆସୁଛନ୍ତି। ଏମିତି ସକାଳେ ଯେମିତି ହେଲେ 5 ଯାତ୍ରୀ ଆସିକି ତ ମାଆଙ୍କର।
ନବରାତ୍ରିର 9 ଦିନ ମାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠେ। ଭକ୍ତମାନଙ୍କୁ ନେଇ ଏହି 9 ଦିନରେ ସବୁଦିନ ମାଙ୍କ ପାଖରେ ଆମିଷ ଭୋଗ ହୋଇଥାଏ। ଅନ୍ୟ ସମୟରେ ମାଙ୍କ ମନ୍ଦିରରେ ସୋମବାର ଓ ଶନିବାର ସମ୍ପୂର୍ଣ୍ଣ ନିରାମିଷ ଭୋଗ ହୋଇଥାଏ। ମା ବର୍ଷକୁ ଥରେ ମକର ସଂକ୍ରାନ୍ତିରେ ଗ୍ରାମ ଭ୍ରମଣରେ ଯାଇଥାନ୍ତି। ଏହି ଦିନକୁ ଭକ୍ତମାନେ ଚାହିଁ ରହିଥାନ୍ତି ମାଙ୍କ ଆସିବା ବାଟକୁ।
ଇଏ ହେଉଛି ମାଙ୍କର ସେଇ ବେଢ଼ା, ଯେଉଁଠି ଶହ ଶହ ଭକ୍ତମାନେ ନିଜ ନିଜ ମାନସିକ ପୂରଣ କରିବା ପାଇଁ ଏଠି ରୋଷେଇବାସ କରନ୍ତି। ଆଜି କିନ୍ତୁ କରୋନା ଯୋଗୁଁ ଫାଙ୍କା ପଡ଼ିଛି ଏଇ ଜାଗା, ଯେଉଁଠିକି ନା ଅଛି ରୋଷେଇର ଜିନିଷ, ନା ଏଠି ଭକ୍ତମାନଙ୍କର ସମାଗମ।
ପ୍ରଭାସିନୀ ସାହୁ।
କେଉଁଠୁ ଆସିଛନ୍ତି?
ରଣପୁର ଆସିଛୁ।
ମା ମହାମାୟୀଙ୍କ ଦର୍ଶନ କରିବାକୁ ଆସିଛନ୍ତି।
ହଁ।
ବର୍ତ୍ତମାନ କୋଭିଡ଼ର କଟକଣା ଅଛି, ଆଉ କେମିତି କ'ଣ ଦର୍ଶନ କଲେ, କ'ଣ ଅନୁଭୂତି ରହିଛି?
ତାଙ୍କର ମୁଖ୍ୟ ଦ୍ୱାର ବନ୍ଦ ହେଇଛି। ଆମେ ଏମିତି ସାଇଡ଼୍ ଦେଇକିରି ଆସିଲୁ, ଦର୍ଶନ କରିକିରି ଯିବୁ। ବହୁତ ଦୂରରୁ ଏକା ଆସିଛୁ, ଏମିତି ସାଇଡ଼୍ ପଛପଟେ ବୁଲିକିରି ଆସିଲୁ, ଦର୍ଶନ କରିକି ଯିବୁ ଆଉ।
କ'ଣ ଅନୁଭୂତି ରହିଛି ମାଙ୍କ ପାଖକୁ ଆସିଛନ୍ତି?
ହଁ, ଯାହା ଯେତେବେଳେ ମାନସିକ କରିଛୁ ତାହା ବି ପାଇଛୁ। 8-9 ବର୍ଷ ହେଲା ବି ପୂଜା ମାଆଙ୍କର କଲୁଣୁ, ଆସୁଛୁ, ଯିବା ଆସିବା କରୁଛୁ, ସବୁ କରୁଛୁ, ମାନସିକ ପୂରଣ ହେଉଛି।
ଏ ଜାଗା କେମିତି ଲାଗୁଛି?
ବହୁତ ଭଲ ଜାଗା। ଯାହା ମାନସିକ କରିଛୁ ସବୁ ପାଇଛୁ, ସବୁ ବହୁତ ଭଲ ଲାଗୁଛି।
ପ୍ରତି 12 ବର୍ଷରେ ଥରେ ଚୈତ୍ର ମାସରେ ମା ନିଜ ବାପଘର ଦେଶୀ ବେହେରା ଘରକୁ ଏକ ମାସ ପାଇଁ ଯାଇଥାନ୍ତି। ସେଠାରେ ମାଙ୍କ ପାଇଁ ଏକ ଅସ୍ଥାୟୀ ମନ୍ଦିର ହୋଇଥାଏ। ଆଜ୍ଞାମାଳ ପାଇବା ପରେ ଦେଶୀ ବେହେରାଙ୍କ ଘରୁ ଡାକରା ମାଙ୍କ ପାଖକୁ ଆସିଥାଏ। ମା ମହାମାୟୀ ଡାକରା ପାଇ ବାପ ଘରକୁ ଖୋଳ କୀର୍ତ୍ତନ, ଘଣ୍ଟ ବାଜା, ବାଣ ପଟୁଆର କରି ହଜାର ଭକ୍ତ ମାଙ୍କୁ ବାପ ଘରକୁ ନେଇଥାନ୍ତି। ସେଠାରୁ ମା ଏକ ମାସ ପର୍ଯ୍ୟନ୍ତ ଗ୍ରାମ ଭ୍ରମଣ କରି ଭୋଗ ଖାଇ ଭକ୍ତଙ୍କୁ ଦର୍ଶନ ଦେଇ ରାତିରେ ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଥାନ୍ତି। ଏହି ସମୟରେ କବିସୂର୍ଯ୍ୟନଗର ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥାଏ। ଏକ ମାସ ପରେ ମା ପୁଣି ନିଜ ମୁଖ୍ୟ ମନ୍ଦିରକୁ ଫେରି ଆସିଥାନ୍ତି।
ଇଏ ହେଉଛି ସେଇ ମହାମାୟୀ ମାଙ୍କର ସେଇ ବୃକ୍ଷ, ଯେଉଁଠିକି ହଜାର ହଜାର ଭକ୍ତ ଆସି ମାନସିକର ଚୁଡ଼ି ବାନ୍ଧିଥାନ୍ତି। ଯେଉଁ ମାନସିକ କି ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ପୁଣି ଆଉ ଗୋଟେ ବର୍ଷ ପରେ ଆସି ଏ ମାନସିକ ଡୋରି ଫିଟେଇଥାନ୍ତି।
ମୋ ନାଁ ପ୍ରିୟ ବାନ୍ଧବୀ। ଆମେ ବାଲୁଗାଁରୁ ଆସିଛୁ। ଆଉ ମାଆଙ୍କ ପୂଜା ବହୁତ ବର୍ଷ ହେଲେ ଆମେ କରୁଛୁ। ଆଉ ମାଆଙ୍କୁ ଦର୍ଶନ ପାଇଁ ଆସିଲେ ବହୁତ ମାନେ ମନ ଶାନ୍ତି। ଆମେ ମାଆଙ୍କୁ ଯାହା ମାଗିଲେ ବି ଆଜି ପର୍ଯ୍ୟନ୍ତ ସେ ଆମକୁ ସବୁ ଦେଇଛନ୍ତି। ସେଇ ବିଶ୍ୱାସରେ ଆମେ ମାନେ ମେନ୍ ଦୁଆରଟା ପଡ଼ିଲେ ମଧ୍ୟ ସାଇଡ଼୍ ଦ୍ୱାରରୁ ଆସିକିରି ଆମେ ଏଇଠି ପୂଜା କରିକି ଯାଉଛୁ।
ଦୟାମୟୀ ମାଙ୍କର ଶନିବାର ବ୍ରତ ଓ ମନ୍ଦିରରେ ଥିବା ମାନସିକ ବୃକ୍ଷରେ ସୂତା ବାନ୍ଧି ଯେଉଁମାନେ ଏହି ପୂଜା ବିଶ୍ୱାସରେ କରିଥାନ୍ତି, ସେମାନଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କ ଅତୁଟ ବିଶ୍ୱାସ ରହିଛି।
ମୁଁ ମାଧବ ପାଳ, ମନ୍ଦିର ଗୋମସ୍ତା ଅଛି।
ଏବେ କୋଭିଡ଼ କଟକଣା ଚାଲିଛି, ଭକ୍ତମାନେ ଆସୁଛନ୍ତି ନା ନାହିଁ?
ଆଜ୍ଞା।
ଯଦି
ଆଜ୍ଞା, କୋଭିଡ଼ କଟକଣା ପାଇଁ ବର୍ତ୍ତମାନ 6 ମାସ ହେଲା କୋଭିଡ଼ ଫାଷ୍ଟ ଷ୍ଟାର୍ଟ ହେଲାଠୁ ବର୍ତ୍ତମାନ ଭକ୍ତମାନେ ବାହାରୁ ଆସିପାରୁନାହାନ୍ତି। ଗାଁ ଲୋକ ମଧ୍ୟ ଆସିପାରୁନାହାନ୍ତି, ବାହାରେ ଚାପି ପଡ଼ିଛି। ସାଇଡ଼୍ ରାସ୍ତାରେ ଆମେ ଯିବା ଆସିବା କରି ଆମ ମନ୍ଦିର ନୀତିକାନ୍ତି ଚାଲିଛି। ମାଆଙ୍କ ଭୋଗରାଗ ଯେମିତି କଥା ସେମିତି ହେଉଛି।
ଏବେ ଭକ୍ତମାନେ ଆସୁନାହାନ୍ତି, କେମିତି କ'ଣ ଚାଲିଛି?
ଭକ୍ତମାନେ ଆସୁନାହାନ୍ତି, ଗାଁ ଲୋକ ଆସୁଛନ୍ତି। ଗାଁ ଲୋକ ଯାହା ଆସିକି ଦେଇଛନ୍ତି, ଯାହା ବାକି ବୋକର ହେଇ ଭଲ ମନ୍ଦ ହେଇକି ପୂଜାରୀ ଘରେ ଯାହା ଚଳୁଛନ୍ତି, ମନ୍ଦିର ଚାଲିଛି।
କିନ୍ତୁ ବାହାର ଲୋକ ଆସିପାରୁନାହାନ୍ତି।
ଆଉ ମାଆଙ୍କ ମହିମା ଉପରେ କହିବେ ମାଆଙ୍କର।
ମାଆଙ୍କ ମହିମା ଉପରେ ଆଜ୍ଞା, ମାଆଙ୍କ ମହିମା ଅସନ୍ତି ଭଣ୍ଡାର ସିଏ। ବର୍ତ୍ତମାନ କୋରାପୁଟ, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ବାଲେଶ୍ୱର ପ୍ରତ୍ୟେକ ଜିଲ୍ଲାରୁ ଆସୁଥିଲେ ଲୋକ। ସେମାନେ କେହି ବି ଆସିପାରୁନାହାନ୍ତି କୋଭିଡ଼ କଟକଣା ପାଇଁ। ବର୍ତ୍ତମାନ ଗାଁ ଲୋକ ଯାହା ଆସୁଛନ୍ତି, ବାହାର ଲୋକ କେହି ଆସୁନାହାନ୍ତି। ଆମର ଚଳିବା ପାଇଁ ମଧ୍ୟ ବଡ଼ ଅସୁବିଧା, ମନ୍ଦିର ପୂଜା ପାଇଁ ମଧ୍ୟ ବଡ଼ ଅସୁବିଧା ହେଉଛି। ଆଡ଼ଜଷ୍ଟ କରି ଚଳା ହେଉଛି ମନ୍ଦିର ଯେମିତି ନୀତି ନିୟମରେ।
ସରକାରଙ୍କୁ କ'ଣ କହିବେ?
ଆଉ ସରକାରକୁ କହୁଛି ଆଜ୍ଞା, ଅନୁରୋଧ କରୁଛି ସରକାରକୁ, ଯଦି ଆମକୁ ସାହାଯ୍ୟ ଟିକେ କିଛି ମନ୍ଦିର ପାଇଁ ଏବଂ ପୂଜାରୀ ପାଇଁ ସାହାଯ୍ୟ କରିବେ ହେଲେ ମନ୍ଦିର ଅନୁଷ୍ଠାନ ଚଳିବ, ଠିକରେ ଚଳି ଚାଲିବ ହେଲେ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି ଆଉ।
ମାଆଙ୍କ ପାଖରୁ କେହି କେବେ ଖାଲି ହାତେ ଫେରିନାହିଁ। ଏ ବିଶ୍ୱାସ ହିଁ ଭକ୍ତମାନଙ୍କୁ ଟାଣି ଆଣିଛି ମା ମହାମାୟୀଙ୍କ ମନ୍ଦିରକୁ। ଆଜି କରୋନା କଟକଣା ରହିଛି ସତ, କରୋନାର ଭୟ ରହିଛି ସତ, ସେ ଭୟ ସତ୍ତ୍ୱେ ବି କିଛି ଭକ୍ତ ନିଜକୁ ନ ରୋକିପାରି ମୁଖ୍ୟ ଦ୍ୱାର ବନ୍ଦ ହୋଇଛି, ପାର୍ଶ୍ୱ ବାଟ ହେଇ କିଛି ଭକ୍ତ, କିଛି ହାତ ଗଣତି ଭକ୍ତ ମା କରୋନାର ନିୟମ ମାନି ମାସ୍କ ପିନ୍ଧି ମାଆଙ୍କ ଦର୍ଶନ କରିଛନ୍ତି ଏବଂ ମାନସିକ ପୂର୍ଣ୍ଣ କରି ଖୁସିରେ ନିଜ ନିଜ ଘରକୁ ଫେରିଛନ୍ତି। କବିସୂର୍ଯ୍ୟନଗରରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।